ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ତେବେ 2022 ସାଙ୍ଗମାନେ ସରିଯାଉଛି। ତ ଆଜି ହେଉଛି 31 ତାରିଖ, ତ ବର୍ଷର ଲାଷ୍ଟ। ତ ଆଜି ସେଥିପାଇଁ ଗୋଟେ କେକ୍ର ଅର୍ଡ଼ର ଆସିଛି। ହଠାତ୍ରେ ଗୋଟେ ଅର୍ଡ଼ର ଆସିଲା, ତ ରାତି ବି 8ଟା ବାଜିଗଲାଣି। ମୁଁ ଗୋଟେ କେକ୍ କରୁଛି। ତ ଚାଲନ୍ତୁ ଦେଖିନେବା ଏ କେକ୍ଟି। ମାନେ ବହୁତ ଜଲ୍ଦି ଜଲ୍ଦିରେ କେକ୍ଟି ବନେଇଲି। କେମିତି ଲାଗୁଛି ଆପଣଙ୍କୁ ଏ ଡିଜାଇନଟା, ନିଶ୍ଚୟ ଜଣାଇବେ। ଏଇ ଦେଖନ୍ତୁ, କେକ୍ଟି ମୋର କମ୍ପ୍ଲିଟ୍ ହେଇଗଲାଣି। ଏଠି ଲେଖିଦେଇଛି ମୁଁ ହ୍ୟାପି ନ୍ୟୁ ଇୟର୍ 2023। କେମିତି ଲାଗୁଛି ଆପଣଙ୍କୁ ଏ ଡିଜାଇନଟା? ଓରିଓ ବିସ୍କୁଟରେ ତାକୁ ସଜେଇ ଦେଇଛି। କେକ୍ଟା କମ୍ପ୍ଲିଟ୍ ହେଲା ବେଳକୁ ଏବେ 10ଟା ବାଜିଗଲାଣି। ଯିଏ ଅର୍ଡ଼ର ଦେଇଥିଲେ, ମୁଁ ତାଙ୍କୁ କେକ୍ଟା ଏବେ ଦେଇଦେବି। କେମିତି ଲାଗୁଛି ଆପଣଙ୍କୁ ଏ କେକ୍ର ଡିଜାଇନ୍, ନିଶ୍ଚୟ କହିବେ। ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ନ୍ୟୁ ଇୟର୍ର ଇଭିନିଂରେ ଆମେ ଆସିଛୁ ମନ୍ଦିର ବୁଲିବା ପାଇଁ। ଇଏ ହେଉଛି ବାରିପଦାର ଜଗନ୍ନାଥ ମନ୍ଦିର, ଯାହାକୁ କି ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ଆମେ ସବୁ ଆସିଛୁ ମନ୍ଦିରକୁ ଜଗନ୍ନାଥଙ୍କ ଦର୍ଶନ କରି ନୂଆ ବର୍ଷକୁ ଆରମ୍ଭ କରିବା। ବର୍ଷର ଯେମିତି ସମସ୍ତଙ୍କର ଭଲ ହଉ, ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସେଇ କାମନା କରିବା ଭଗବାନଙ୍କ ପାଖରେ। ଇଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ତେବେ ଚାଲନ୍ତୁ ମନ୍ଦିର ବୁଲିଯିବା। ଆଜି ତ ଶାମ୍ବ ଦଶମୀ ଥିଲା ସକାଳେ, ଆଉ ବହୁତ କୁହୁଡ଼ି ବି କରିଥିଲା, ମାନେ ପାଗ ବି ବିଲକୁଲ ଭଲ ନଥିଲା। ସେଥିପାଇଁ ଆମେ ସକାଳୁ ମନ୍ଦିର ଆସିପାରିନଥିଲୁ, ଆଉ ଏବେ ଇଭିନିଂରେ ଟିକେ ଆସିଛୁ। ମନ୍ଦିର ଏବେ ବହୁତ ଭିଡ଼ ଅଛି, ବହୁତ ଲୋକ ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ରଲି ଏଇଠି ଠିଆ ହେଇଛି। ଦେଖୁଛନ୍ତି କେତେ ଭିଡ଼ ହେଇଛି ମନ୍ଦିର। ତାପରେ ଆମେ ମନ୍ଦିର ଏବେ ଆସିଲୁ। ଆଜି ଏଇଠି ଗୋଟେ ନୂଆ ଗୁପଚୁପ୍ ଦୋକାନ ଓପନିଂ ହେଇଛି। ତ ଦିନବେଳେ ଆମେ ଏଇଠିକୁ ଆସିଥିଲୁ ଟିକେ, ରଲି ଗୁପଚୁପ୍ ଖାଇଥିଲା। ତ ଏମିତି ଥିଲା ଆମର ନୂଆ ବର୍ଷଟି। ଆପଣମାନେ କେମିତି ନୂଆ ବର୍ଷକୁ ଏନ୍ଜୟ କଲେ, କେମିତି କ'ଣ ପାର୍ଟି କଲେ, ନିଶ୍ଚୟ ମୋ ସହିତ ସେୟାର କରିବେ। ତ ଆଜିର ଏଇ ଭିଡ଼ିଓରେ ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।